କୋରୋନା ହଜାଇ ଦେଲା ଜୀବନ ଜିବିକା। ଉତ୍କଳ ସଂସ୍କୃତି ଓ ପରମ୍ପରାରେ ବାଉଁଶ ତିଆରି ଜିନିଷ ବେଶ୍ ପରିଚିତ। ପ୍ରତ୍ୟେକ ଘରକରଣା ଜିନିଷରେ ବାଉଁଶର ବେଶ୍ ଚାହିଦା ରହିଥାଏ। ବାଉଁଶ ତିଆରି ଜିନିଷ ଦେଖିବାକୁ ଖୁବ୍ ମନଲୋଭା ହୋଇଥିବା ବେଳେ ଖୁବ୍ ଆକର୍ଷଣୀୟ ମଧ୍ୟ ହୋଇଥାଏ। ଆଗକାଳରେ ବାଉଁଶ ଚାହିଦା ଖୁବ୍ ଭଲ ରହିଥିଲା, କିନ୍ତୁ ଆଧୁନିକ ସଭ୍ୟତାରେ ବାଉଁଶ ତିଆରି ଜିନିଷର ଚାହିଦା କମିବାକୁ ଲାଗିଛି। ଏପଟେ ମହାମାରୀ କୋରୋନା ହାତ ବାନ୍ଧି ଦେଇଛି ବାଉଁଶ କାରିଗରୀଙ୍କ। ଯାହା କିଛି ତିଆରି କରୁଛନ୍ତି ତାହା ବିକ୍ରି କରିବା ପାଇଁ ସଂଘର୍ଷ କରିବାକୁ ପଡୁଛି। ବୁଲି ବୁଲି ସାଇକେଲରେ ବିକ୍ରି କରୁଥିବା ଲୋକ ଆଜି ଘରେ ବସିଛନ୍ତି। ସ୍ଥାନୀୟ ପୋଲିସକୁ ଡରି ବେପାର କରୁଛନ୍ତି ବୋଲି କହିଥିଲେ ଏହି ବ୍ୟବସାୟୀ, ଯାହାର ଖୁବ୍ ଫାଇଦା ଉଠାଉଛନ୍ତି ସାଧାରଣ ଲୋକ।
କୋଭିଡ ସାରା ଭାରତରେ ପହଞ୍ଚିବା ସଙ୍ଗେ ସଙ୍ଗେ ସାରା ବିଶ୍ୱରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ଯେଉଁ ଆମର ଅଛନ୍ତି, ଆମେ ଆସି ପହଞ୍ଚିଥିଲୁ ଅଲଣା ହାଟର ଏଇ ଯେଉଁ ବାଉଁଶ କାରିଗର କିଭଳି ଭାବେ ତାଙ୍କ ହାତ ବାନ୍ଧି ପାରୁଛନ୍ତି, ତାଙ୍କ ବ୍ୟବସାୟ କିଭଳି ଭାବରେ ଠପ୍ ହେଇ ବସିଛି, ଆସନ୍ତୁ ସିଧାସଳଖ ଭାବେ ତାଙ୍କଠୁ ବୁଝିବା। ଆଜ୍ଞା, ଆପଣ ସାର୍ କ'ଣ କହିବେ, ଯେଉଁ କୋଭିଡରେ କିଭଳି ଭାବରେ ତାଙ୍କ ବେପାର ଚାଲିଛି?
ଆଜ୍ଞା ନମସ୍କାର।
ଆଜ୍ଞା।
ଆମର ଏଇ କୁଲା କରି ବ୍ୟବସାୟ କରି ଚଳୁଛୁ।
ଆଜ୍ଞା।
ହରିଜନ।
ଆଜ୍ଞା, କୁହନ୍ତୁ।
ହରିଜନ ଲୋକ।
ଆଜ୍ଞା।
ଆଉ କାମ ଧନ୍ଦା ନାହିଁ, ଲକଡାଉନରେ ଆଉ କୁଆଡ଼େ ବ୍ୟବସାୟ ନାହିଁ। ଏ ଟୁକଟାକ କରି କାମ କରି ଚଳୁଛୁ।
ଆଜ୍ଞା।
ସରକାର ବି ଆମକୁ କିଛି ସାହାଯ୍ୟ ଦେଉନାହାନ୍ତି। କ'ଣ କରିବା, ଆପଣ ଯାହା କରିବେ।
ଆଉ ଯେଉଁ ଗତ ବର୍ଷ ଅପେକ୍ଷା ଏ ବର୍ଷ ବେପାର କେମିତି ଚାଲିଛି?
ଏ ବର୍ଷ କିଛି ନାହିଁ। ଗତ ବର୍ଷ ଅପେକ୍ଷା ଏ ବର୍ଷ, ଗତ ବର୍ଷ ଅପେକ୍ଷା ସାଇକେଲ ନେଇ ଯାଉଥିଲୁ, ଖଣ୍ଡେ ବିକ୍ରି ଯାଉଥିଲୁ, ଭଲ ମନ୍ଦ କରୁଥିଲୁ। ଏ ବର୍ଷ ଗାଁକୁ ଯିବା ମନା କରୋନା ସକାଶେ। ଆଉ ଚଳିବୁ କେମିତି? ଏମିତି ଅସୁବିଧା ଆଉ।
ପରିଚୟ ଦିଲ୍ଲୀପ ଜେନା।
ଏ ଯେଉଁ କୋଭିଡ କଟକଣା ଭିତରେ ଯେଉଁ ଚାଲିଛି, ଆପଣ ଯେଉଁ ବ୍ୟବସାୟ କିଭଳି ଭାବରେ ଚାଲିଛି ତ?
କିପରି ଭାବରେ ଚଳିଛି? ବାତ୍ୟା ପବନ ହେଲା, ବର୍ଷା ହେଲା, ପବନ ହେଉଛି, କିଛି ଚଳିପାରୁନୁ, ଇଏ କରିପାରୁନୁ ସାର୍। ରୋଡ଼ ବସିଲା ବେଳକୁ ଫୋପଡ଼ା ଫୋପଡ଼ା ଯେଉଁ ଫୋପଡ଼ା ଫୋପଡ଼ି କରୁଛନ୍ତି, ଇଏ କରୁଛନ୍ତି ସାର୍। ତାପରେ କେମିତି କ'ଣ ଛୁଆ ପିଲା କଅଁଳା ବଚ୍ଚା, ଲାଷ୍ଟକୁ ପବନ ବର୍ଷା ହେଲା, ଯାଇ ରହିଲି ସ୍କୁଲ ଘରେ, ଟିଣା ଘର ଇଏ ସିଏ। ଆଉ 10 ଥର ସରପଞ୍ଚ ଓକିଲ କତିକି ଗଲାବେଳକୁ କାମ କରୁନାହାନ୍ତି। ତାପରେ ଏହିପରି ଚଳୁଛୁ, ଆଉ କ'ଣ କରିବୁ ସାର୍? ରୋଡ଼ ଉପରେ ଠିଆ ହେଇକି କାମ ବେପାର କରୁଛୁ, ଟଙ୍କା 2 ଟଙ୍କା ହେଉଛି, ଚଳୁଛୁ ସେଇଥିରେ।
ପୂର୍ବ ବର୍ଷ ଅପେକ୍ଷା କିଭଳି ଯେଉଁ ପୂର୍ବ
ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବହୁତ କଟକଣା ଇଏ ହେଇଛି ସାର୍।
ଏପଟେ ପେଟର ଭୋକ ମେଣ୍ଟାଇବା ପାଇଁ ପ୍ରଶାସନ ସହ ଛକା ପଞ୍ଝା ଖେଳ ଖେଳିବାକୁ ପଡୁଛି। ସତେ ଯେପରି ପ୍ରଶାସନ ଦାଉ ସାଜିଛି ଏହି ବ୍ୟବସାୟୀଙ୍କ ଉପରେ। ନାଉଗାଁରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।